ମଦ କ'ଣ କରିପାରେ ଆଉ କ'ଣ ନ କରିପାରେ, ରାଉରକେଲା ସେକ୍ଟର 22 ବାହାଘର ଅଘଟଣ ତାର ଜ୍ୱଳନ୍ତ ପ୍ରମାଣ ପାଲଟିଛି। ବିବାହ ମଣ୍ଡପରେ ବରର ମଦ ନିଶା ଏବଂ ନିଶାସକ୍ତ ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ ଭାଙ୍ଗି ଦେଇଛି ବଧୂର ସବୁ ସ୍ୱପ୍ନ। ମଦ୍ୟପ ଯୁବକଙ୍କୁ ବାହା ନ ହେବାକୁ ବାହା ବେଦୀରେ କନ୍ୟା ନେଇଛନ୍ତି କଠୋର ନିଷ୍ପତ୍ତି। ଏଭଳି ନିଷ୍ପତ୍ତି ଯାହା ନିଶାସକ୍ତ ପୁରୁଷ ସମାଜକୁ ଦେଇଛି ଉଚିତ ଶିକ୍ଷା।
ମଦ ଭାଙ୍ଗିଦେଲା ବାହାଘର। ଖାଲି ବର ନୁହେଁ, ବରଯାତ୍ରୀ ବି ଥିଲେ ନିଶାରେ ଚୁର୍। ଗାଳିଗୁଲଜରେ ସୀମିତ ରହିଲାନି କାରନାମା, ମାରପିଟ ଯାଏଁ ପହଞ୍ଚିଲା କଥା। ମଦୁଆ ବରକୁ ଜୀବନସାଥୀ ନ କରିବାକୁ ବାହା ବେଦୀରେ ହିଁ ନିଷ୍ପତ୍ତି ନେଇଗଲେ କନ୍ୟା। କୁଆଁରୀ ଆଖିର ସ୍ୱପ୍ନ ସିନା ଭାଙ୍ଗିଗଲା, କିନ୍ତୁ ଜୀବନର ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଏଭଳି ଏକ ସାହସିକ ନିଷ୍ପତ୍ତି ନେଇ ବିଶୃଙ୍ଖଳିତଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଲେ ଯୁବତୀ। ରାଉରକେଲା ସେକ୍ଟର 22ରେ ବାହାଘର ଅଘଟଣ ପଛରେ ଏକ କଠୋର ସତକୁ କହିବାରେ ତିଳେ ମାତ୍ର ଅଫସୋସ ପ୍ରକାଶ କରିନାହାନ୍ତି ଯୁବତୀ।
ସେ ନା ଯେତେବେଳେ ବାହା ହେବା ପାଇଁ ଆସିଲେ ପିଇକି ଆସିଥିଲେ। ହେଲେ ତାପରେ ବେଦୀରେ ଯେତେବେଳେ ବେଦୀକି ଗଲେ ସେ ଆସିକି ଆଉ ଥରେ ରିଟର୍ନ ପଳେଇଲେ ପିଇବା ପାଇଁ। ମୁଁ ବେଦୀରୁ ଆସିଲା ପରେ ମୋ ଭାଇକି ମାରପିଟ, ମୋ ବାପା ମାଆକୁ ସମସ୍ତେ ମାରପିଟ କରିଛନ୍ତି। ଜେଲରେ ସଡ଼ିଆ ଦରକାର,
ଭରଣ ପୋଷଣ ସବୁ ଦରକାର।
ଆଉ ଆମର ଯେତିକି କ୍ଷତି ହେଇଛି ସେତିକି ବି ଦରକାର।
ତାଙ୍କ ଭାଇ ଆଉ ଯେଉଁମାନେ ବି ଥିଲେ ଆମକୁ ଆକ୍ରମଣ କଲେ। ଆମକୁ ଆକ୍ରମଣ କଲେ, ଆମକୁ ଯେତେବେଳେ ବାଡ଼େଇ ବାଡ଼େଇ ରୋଷେଇ ପୁରା ରୁମ୍କୁ ପୁରେଇ ଦେଲେ। ରୋଷେଇ ରୁମ୍କୁ ପୁରେଇକି ସେଇଠି ଯେଉଁ ରୋଷେଇଆ ବି ଥିଲେ ତାଙ୍କୁ ବି ମାରିଲେ। ତା ସହ ମୋ ମାଆଙ୍କୁ, ମୋ ମାଉସୀଙ୍କୁ ଆଉ ମୋ ମାଉସୀଙ୍କ ସହ ଯିଏ ବି ଥିଲେ ମୋ ଭଉଣୀ, ସମସ୍ତଙ୍କୁ ସେ ମାନେ ଲେଡ଼ିଜ୍ ବି ଦେଖିଲେନି, ସମସ୍ତଙ୍କୁ ମାରିଛନ୍ତି।
ସେକ୍ଟର 22 ଜଗନ୍ନାଥ ମନ୍ଦିରରେ ହେଉଥିଲା ବାହାଘର। ରବିବାର ଅପରାହ୍ନରେ ବାଜା ବାଣ ରୋଷଣୀ ଭିତରେ ପହଞ୍ଚିଲା ବର ଆଉ ପହଞ୍ଚିଲେ ବରଯାତ୍ରୀ। କନ୍ୟାଘରଙ୍କ ଅଭିଯୋଗ ଅନୁସାରେ ଖାଇବାକୁ କେନ୍ଦ୍ର କରି ବରଯାତ୍ରୀ ଭିଆଇଲେ ଲଙ୍କାକାଣ୍ଡ। ଆଉ ଏପଟେ ବେଦୀକୁ ଯିବା ପୂର୍ବରୁ ମଦ ପରେ ମଦ ବୋତଲ ଖାଲି କରି ଚାଲିଲେ ବର। ଏହା ଦେଖିବା ପରେ ବାହାଘର ତ ଅଟକିଲା, କନ୍ୟା ଘର ପକ୍ଷରୁ ଟାଙ୍ଗରପାଲି ଥାନାରେ ଦିଆଗଲା ଏତଲା। ନିଶାସକ୍ତ ଅବସ୍ଥାରେ ବର ସାଜିଥିବା ଯୁବକ ଶଙ୍କର ପଣ୍ଡା ଓ ତାଙ୍କ ଭାଇ ସୁଦାମଙ୍କୁ ମନ୍ଦିରରୁ ଉଠାଇ ଆଣିଥିଲା ପୋଲିସ। ଏ ଅଘଟଣ ପାଇଁ ଅନୁଶୋଚନା ଓ ଦୁଃଖ ପ୍ରକାଶ କରିଛନ୍ତି ବରପକ୍ଷ।
ମୁଁ ପିଇବା କଥା ନାହିଁ, କିନ୍ତୁ ମୋତେ ପିଏଇ ଦେଇଛନ୍ତି, ମୁଁ ଜାଣିପାରିନି। ଆଉ ବର ପାର୍ଟି ବାଲା ବି ଟିକେ ମ୍ୟାନେଜ୍ କରି ଚାଲିବା କଥା, ସେମାନେ ଖାଇବା ପାଇଁ ନେଇକିନା ଝଗଡ଼ା କରିକି ମୋର ଏଇଠୁ ଗଣ୍ଡଗୋଳ ତ ସାର୍ ମୁଁ ଜାଣିବା ହିସାବରେ, ମୁଁ ଦେଖିନି କି ମୁଁ ଇଏ କରିନି, ମୁଁ ଶୁଣିବା ହିସାବରେ ଗଣ୍ଡଗୋଳ ହେଇଛି।
ବରଯାତ୍ରୀ ସାର୍ ମୁଁ ଗଣ୍ଡଗୋଳ କିଛି କରିନି, ଖାଲି ମୋତେ ବରର ଇଏର ଶଳାଟା ଯେଉଁ ଦେଖିଲା, ମାନେ ଭାଇଟା ଝିଅର, ସିଏ ମୋତେ ଏମିତି ଏଣ୍ଟ୍ରି କରିଦେଲା। ମୁଁ କହିଲି ଆଖି ଦେଖାନି ଭାଇ, ଆଖି ଦେଖାନି, କାହିଁକିନା ଆଖି ଆମେ ଦେଖିଛୁ ବହୁତ ଜଣଙ୍କର। ମୁଁ ଏତିକି କହିଛି ସାର୍।
କନ୍ୟା ପକ୍ଷ ତାଙ୍କୁ ମନା କରିଥିଲେ ବିବାହ କରିବା ପାଇଁ, କିନ୍ତୁ ବର ପକ୍ଷର କିଛି ତାଙ୍କର ବରର ସାଙ୍ଗମାନେ ଏଥିରେ ଉତ୍କ୍ଷିପ୍ତ ହେଇକି ତାଙ୍କ କନ୍ୟା ପକ୍ଷକୁ ଆକ୍ରମଣ କରିଥିଲେ।
କନ୍ୟା ବିବାହ ପାଇଁ ରାଜି ହେଲେ ନା? ଆଉ
କନ୍ୟା ବର୍ତ୍ତମାନ ତ ବିବାହ କରିବା ମନା କରିଦେଇଛନ୍ତି, ତେଣୁ ବରଙ୍କୁ ସେ ବିବାହ କରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ଆଉ ଏ ସଂକ୍ରାନ୍ତରେ ଆମର ତଦନ୍ତ ଚାଲିଛି, ଅଧିକ ତଦନ୍ତ ଚାଲିଛି।
ବାହାଘର ନିଶାଠୁ ବଳିଗଲା ମଦ ନିଶା, ଯାହାର ପରିଣତି ହେଲା ବର ହେଲା ଶିଶୁପାଳ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କିନ୍ତୁ ଏବେ ଯାହା ସୂଚନା ମିଳୁଛି, ଏ ଅଘଟଣ ପାଇଁ ଦୁଃଖ ପ୍ରକାଶ କରିବା ସହିତ କନ୍ୟା ପକ୍ଷଙ୍କୁ କ୍ଷମା ମାଗିଛନ୍ତି ବରପକ୍ଷ। ଆଉ ଥରେ ବିବାହ ପାଇଁ ଅନୁରୋଧ ବି କରିଛନ୍ତି।